ନମସ୍କାର, ମୁଁ ଚନ୍ଦ୍ରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଛବିରାଣୀ କିଚେନ୍କୁ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ବହୁତ ସୁନ୍ଦର ରେସିପି। ଆପଣମାନେ ଥରେ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନାନ୍ତୁ, ହାତ ଚାଟିକି ନିହାତି ସଫା କରିଦେବେ। ଚାଲନ୍ତୁ ଦେଖିନେବା ଏ ରେସିପିଟି।
ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ବଢ଼ିଆ ରେସିପି, ଫୁଲକୋବିର ଡେମ୍ଫ ଚଡ଼ଚଡ଼ି। ଚାଲନ୍ତୁ, ଡେମ୍ଫକୁ ମୁଁ ଛୋଟ ଛୋଟ ହିସାବରେ କାଟି ଦେଇଛି। ଏପଟେ କିଛି ମୁଁ କଞ୍ଚା ବାଦାମକୁ ଗୁଣ୍ଡ କରିକି ରଖିଛି। କଞ୍ଚା ବାଦାମ ହିଁ ନେବେ। ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। କଞ୍ଚା ଲଙ୍କା 2ଟି, ରସୁଣ 4ରୁ 5ଟି, ସ୍ୱାଦ ହିସାବରେ ଲୁଣ। ଗୋଟେ ପ୍ରେସର୍ କୁକର୍ ମାଧ୍ୟମରେ ଆମେ ତାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ବଏଲ୍ କରିନେବା। ମୁଁ ସବୁ ସାମଗ୍ରୀ ଆଡ଼୍ କରିଦେଉଛି। ବର୍ତ୍ତମାନ ଟମାଟୋକୁ ବି ମୁଁ ପକାଇ ଦେଇଦେଉଛି। ରଖିଥିବା କଞ୍ଚା ଲଙ୍କା, ରସୁଣ, ଲୁଣକୁ ବି ଦେଇଦେଉଛି। ବର୍ତ୍ତମାନ ଅଳ୍ପ ଟିକେ ଆମେ ସିଝିବା ପାଇଁ ପାଣି ଦେବା। ଦେଖନ୍ତୁ, ମୁଁ ଦେଇଦେଉଛି ପାଣି। ଏବେ ଆମେ କଭର୍ କରିନେବା। ତାକୁ ଗ୍ୟାସ୍ରେ ବସେଇ ନେଇକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ହେଇଗଲାଣି ଆମର। ମୁଁ ଆଉ ଗୋଟେ ଜାଗାକୁ କାଢ଼ି ନେଉଛି। ଦେଖନ୍ତୁ, ଏପଟେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ହାଫ୍ ଚାମଚ ଫୁଟଣ ମୁଁ ଦେଇଦେବି। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ଫୁଟଣ ପକାଇଦେବା। 2ରୁ 3ଟି ଶୁଖିଲା ଲଙ୍କାକୁ ଦେଇଦେବା। ବର୍ତ୍ତମାନ ଆମର ଲଙ୍କା ଲାଲ ହେଇ ଆସିଲାଣି। କାଟିକି ରଖିଥିବା ଫାଳେ ପିଆଜକୁ ମୁଁ ପକାଇ ଦେଉଛି। ପିଆଜ ଲାଲ ଲାଲ ହେଇ ଆସିଲାଣି। ବର୍ତ୍ତମାନ ଆମେ ଡେମ୍ଫ ଚଡ଼ଚଡ଼ିକୁ ଆଡ଼୍ କରିଦେବା। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଭେଜିଟେବୁଲ୍ ଯେକୌଣସି ଜିନିଷ ଆମେ ଟିକେ ଦିମାଗ ଲଗେଇକି କରିନେଲେ ଗୋଟେ ରେସିପି ପ୍ରସ୍ତୁତ ହେଇଯିବ। କୌଣସି ଜିନିଷ ୱେଷ୍ଟ ହେବନି। ଅଳ୍ପ ଟିକେ ମୁଁ ପାଣି ଦେଇଦେଇଛି। ପାଣି ମୁଁ ଏଇଥିପାଇଁ ଦେଇଛି, ଟିକେ ଥିକନେସ୍ ଆସିବ, ବାଦାମ ମିଶିଯିବ। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି। ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଏହିପରି ଭାବରେ ବନାନ୍ତୁ। ଏଇ ପ୍ରୋସେସ୍ରେ ଆପଣ ହାତ ଚାଟି ନିହାତି ଖାଇବେ। ୟାକୁ ଆମେ ଭାତ ସହିତ, ରୁଟି ସହିତ, ପଖାଳ ସହିତ, କିଛି ବି ସହିତ ଖାଇପାରିବା। ବହୁତ ଭଲ ଲାଗିବ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.